ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଟୋଟାଲ ଆମ ପାର୍ଟିର ଡିଟେଲ୍ସ ଦେଖେଇବି, ଆମେ କେମିତି ଆଖଡ଼ା କରୁଛୁ, କ'ଣ କରୁଛୁ, ଆଉ ଯେଉଁ ଆମ ପାର୍ଟି ନାଁରେ ନବମାଣିକ ଯେଉଁ ସବୁ କଥା ଛାଡ଼ିଛି, ମିଛ ଖବର ପ୍ରସାରିତ କରିଛି, ସେ ବିଷୟରେ ବି କିଛି ଆଲୋଚନା କରିବି। ଆଉ ଆମର ସବୁ କେମିତି ତିଆରି ହେଉଛି, ସବୁ ନୂଆ ତିଆରି ହେଉଛି, ଲାଇଟ୍ ସାଇନ୍ଠୁ ଆରମ୍ଭ କରିକି ପେଣ୍ଡାଲ ପର୍ଯ୍ୟନ୍ତ ସବୁ ନୂଆ ତିଆରି ହେଇଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ କଥା ଏଇଠି ମୁଁ ନବମାଣିଙ୍କୁ କହିବାକୁ ଚାହୁଁଛି। ଆଚ୍ଛା ନବ ଭାଇ, ଏ ଯେଉଁ ମିଛ କଥା ଗୁଡ଼ାକ ପ୍ରସାରିତ କରିକି ତମେ କ'ଣ ଲାଭ ପାଉଛ, ମୋତେ ଖାଲି ଗୋଟାଏ କଥା କୁହ। କ'ଣ ଟିଆରପି ବଢ଼ଉଛ? ମନେ ଅଛି, 2015 ମସିହାରେ ମୁଁ ଯେତେବେଳେ ଗୌରୀରେ ଥିଲି, ତମେ ନିଜେ ଆସିଥିଲ, ପାଣ୍ଡରା କ୍ୟାମ୍ପରେ ପାର୍ଟି ପଡ଼ିଥିଲା, ଭୁବନେଶ୍ୱର ପାଣ୍ଡରା ହାଇଟେକ୍ ଛକ ପାଖରେ ପାର୍ଟି ପଡ଼ିଥିଲା। ତମେ ଆସି ମୋତେ କ'ଣ କହିଥିଲ? ରୋହନ, ଟିକେ ବାବୁଙ୍କୁ କୁହ, ମୁଁ ଆର୍ଟିଷ୍ଟ ମାନଙ୍କର ବାଇଟ୍ ନେବି, କିଛି ଭିଜୁଆଲ ନେବି। ମନେ ଅଛି ନା? ଯେଉଁ ଯାତ୍ରା ପାଇଁ ତମେ ବଞ୍ଚୁଛ, ସେ ଯାତ୍ରା ନାଁରେ ମିଛ କଥା କାହିଁ କହୁଛ? କ'ଣ ତମ ଚ୍ୟାନେଲଟା ଟିକେ ଗ୍ରୋ ହେଇଗଲା କିଛିଟା ପଇସା ପାଇଁକି? ହଁ, ଏସବୁ ଭଲ କଥା ନୁହେଁ। ତମ ନିଜ ଘର ସମ୍ଭାଳ। ନିଜ ଘର ତ ଫାଟ ପଡ଼ିଛି, ପର ଘରକୁ କାହିଁ ଅନଉଛ? ଆଗରୁ ସବୁ ପାର୍ଟିକି ଯାଉଥିଲ, ଏବେ କୋଉ ପାର୍ଟିକି ତମ ସ୍ଥାନ ଅଛି? ଦି ତିନିଟା ପାର୍ଟି ଛାଡ଼ିଦେଲେ ଆଉ କୋଉ ପାର୍ଟିକି ତମେ ଯାଇପାରୁଛ? ନିଜ ମନକୁ ପଚାରିଲ, ଯାଇପାରୁଛ କି ନା? ତମ ଲାଇଫରେ ତମ ମୋହିନୀ ପାର୍ଟିକି ଆସିପାରିବ? ମୁଁ ଓପନ୍ ଚ୍ୟାଲେଞ୍ଜ ଦଉଛି ତମକୁ। ତମ ଲାଇଫରେ ତମେ ମୋହିନୀ ଚ୍ୟାନେଲକୁ ଆସିପାରିବ? ମୋହିନୀ ପାର୍ଟିକୁ ଆସିପାରିବ? କେବେ ଆସିପାରିବନି। ଏମିତି ପ୍ରଥମେ ଆପଣମାନେ ସମସ୍ତେ ଜାଣିଥିବେ, ଏଇ ଦର୍ଶକ ଆମକୁ ନେଇକି ଉପରେ ପହଞ୍ଚେଇ ପାରନ୍ତି, ଏଇ ଦର୍ଶକ ଆମକୁ ନେଇକି ତଳେ ବି ପହଞ୍ଚେଇ ଦେଇପାରନ୍ତି। ଦର୍ଶକ ପାଇଁ ଆମେ ମଣିଷ। ଏମିତି ପ୍ରଥମେ ପୀୟୁଷ ଭାଇ ନାଁରେ ମିଛ କଥା ବାହାର କଲ, ପୁଣି ଏମିତି ମୋ ନାଁରେ ବି ବାହାର କଲ ଯେ ମୁଁ କୁଆଡ଼େ ପାର୍ବତୀ ଗଣନାଟ୍ୟକୁ ଯାଉଛି। ଦେଖିଥିଲ ପାର୍ବତୀ କାହିଁ ତମର କୁଆଡ଼େ ଗଲା? କୋଉଠି ପାର୍ବତୀରୁ ମୁଁ 2 ଲକ୍ଷ ଟଙ୍କା ନେଇଯାଇଥିଲି, କାହିଁ ତ କିଛି କରିପାରିଲନି? 2 ଲକ୍ଷ ଟଙ୍କା ନେଇଯାଇଥିଲି, ତାଙ୍କୁ କହିଥିଲି, ଏଗ୍ରିମେଣ୍ଟ କରିଦେଇଥିଲି, ତାଙ୍କଠୁ ପଇସା ନେଇ ଆସିଥିଲି, ତାଙ୍କ ପାର୍ଟିକି ଯିବି, ଗଲିନି, ମୋହିନୀକି ପଳେଇଲି। କାହିଁ ତମର ସେ କାହିଁ ସାହସ? କାହିଁ ମିଛ ଖବର ଗୁଡ଼ା ପ୍ରସାରିତ କରୁଛ? ନିଜକୁ ଭଲ ଲାଗୁଛି ଏମିତି ବେଜିତ ହେବାକୁ ସମସ୍ତଙ୍କ ସାମ୍ନାରେ? ତମେ ତମ ଔକାତ ଭିତରେ ରହୁନ, ଔକାତ ବାହାରୁ କ'ଣ ପାଇଁ ଯାଉଛ? ଆମେ ତମକୁ କୋଉଦିନ ଅସମ୍ମାନିତ କରିଛୁ? ତମେ ବାଧ୍ୟ କରୁଛ ଆମକୁ, ଆମେ ତମକୁ ଅସମ୍ମାନିତ କରିବା ପାଇଁ। ମୋହିନୀ ପାର୍ଟି ବନ୍ଦ ହେଇଗଲା, ତମେ ଆସିକି ବନ୍ଦ କରିଦେଇଥିଲ। ତମକୁ କୁଆଖିଆରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଧକ୍କା ମାରିବାନି ଟଙ୍କାଟେ ବାହାରିବ ନା? ମିଛ ଖବର ପ୍ରସାରିତ କରି କ'ଣଟା ଲାଭ ପାଉଛ, ମତେ ଖାଲି ଗୋଟାଏ କଥା କହିଲ, କ'ଣଟା ତମେ ଲାଭ ପାଉଛ? ଶୁଣ, ଆଗ ନିଜ ଘର ସମ୍ଭାଳ, ତାପରେ ପର ଘରକୁ ଅନେଇବ। ତା ଛଡ଼ା ତମେ କିଏ? ତମେ ଗୋଟେ ୱେବ୍ ରିପୋର୍ଟର, ତମର ନାଁ ଆସିଲାଣି ନା? ତେଣୁ ପ୍ରଥମେ ନିଜେ ଠିକ ହୁଅ, ପରକୁ କହିବ। ଏସବୁ ଭଲ କଥା ନୁହେଁ। ସବୁ କଳାକାର ତାତିକି ଅଛନ୍ତି, ତେଣୁ କୋଉ ଦିନ ଖରାପ ହେଇଯିବ। ନିଜ ଇଜ୍ଜତକୁ ନିଜ ହାତରେ ରଖ। ଯଦି ତମେ ସଚୋଟ ସାମ୍ବାଦିକ, ସଚୋଟ, ମୁଁ ଆଜି ଓପନ ଚ୍ୟାଲେଞ୍ଜ ଦଉଛି, ଯଦି ସଚୋଟ ସାମ୍ବାଦିକ, ପ୍ରମାଣ କରିକି ଦେଖାଅ ଯାତ୍ରା ମୋହିନୀ ବନ୍ଦ ହେଇଛି। ଆଉ ମୁଁ 2 ଲକ୍ଷ ଟଙ୍କା ନେଇଥିଲି ଯୋଉ ପାର୍ବତୀ କହୁଥିଲ, ମଝିରେ ହାଇଲାଇଟ୍ କରିଦେଲ, 2 ଲକ୍ଷ ନେଇଛି, ଆସିଲାନି, ଠକିଦେଲା, କଳାକାର ଏଇଆ, କଳାକାର ସେଇଆ, ବାହାର କରିକି ଦେଖାଅ। ଆମେ ଖାଲି ଚୁପ୍ ଅଛୁ କ'ଣ ପାଇଁ କି ନା ଗୋଟେ ଗରିବ ଲୋକ ତମେ, ଆଉ ତାର ଫାଇଦା ନେବା ପାଇଁ ତମେ ଚେଷ୍ଟା କରନି, ବୁଝିଲ? ଏସବୁ ବହୁତ ଖରାପ ହବ। କେବଳ ସେଇଥିପାଇଁ ପା ତମ ନାଁରେ କୁଆଖିଆ ଥାନାରେ ମାନହାନି କେସ୍ ହେଇଛି। ଏଫଆଇଆର କପି ଯାଇକି ବାବୁ ଆସିବେ ସୋମବାର ଦିନ, ସୋମବାର ଦିନ ନେଇକି ତମକୁ କୋର୍ଟକୁ ଯାଉଛନ୍ତି। ତାପରେ ତମେ ଜାଣିବ ତମ ଅସଲ ରୂପଟା କ'ଣ, ତମେ ନିଜେ ଜାଣିପାରିବ, ବୁଝିଲ ନା? ତମ ଅସଲ ରୂପଟା କ'ଣ ତମେ ଏବେ ନିଜେ ଜାଣିପାରିବ। ଛାଡ଼ନ୍ତୁ, ଅଯଥା କଥାରେ ମୁଣ୍ଡ ପୁରେଇ କିଛି ଲାଭ ନାହିଁ। ଆପଣମାନଙ୍କୁ ମୁଁ କ୍ଲିଅର କରିଦେଉଛି, ଯାତ୍ରା ମୋହିନୀର ଫାଷ୍ଟ କ୍ୟାମ୍ପ ରୂପାଲି ଛକ 15 ତାରିଖ। ଏ ସବୁ ମିଛ କଥା। ନବମାଣିକ ହେଉଛି ଡହରା ରିପୋର୍ଟର। ଏଇଟା ଯାତ୍ରା ଇଣ୍ଡଷ୍ଟ୍ରି କ'ଣ ସମସ୍ତେ ଜାଣିଛନ୍ତି। ଆପଣ ନିଜ ମନକୁ ପଚାରନ୍ତୁ, ସବୁ ତାକ ମିଛ। ସେମିତି କହିଥିଲା ସାବିତ୍ରୀ ମାନେ ଇଏ କରୁଛନ୍ତି, ତାପରେ ଭୁଲ ଆସିକି ମାଗିଲା, ତା ଆଇଡି ଦେଖନ୍ତୁ, ଚେକ୍ କରନ୍ତୁ। ଯେମିତି ସତଟା ଧରା ପଡ଼ିଗଲା, ସାଙ୍ଗେ ସାଙ୍ଗେ ପୋଷ୍ଟଟାକୁ ଡିଲିଟ୍ କରିଦେଲା। ମୁଁ ସେ ପୋଷ୍ଟ ଆପଣଙ୍କୁ ଏଥିରେ ସେୟାର କରିଦେଉଛି, ଆପଣ ଦେଖିବେ, ମୋ ସାଇଟ୍ରେ ଆସିବ କ'ଣ ସେ ଲେଖିଥିଲା। ତୁ ଫାଟ ସୃଷ୍ଟି କରିଥିଲୁ, ଛାଡ଼ନ୍ତୁ, ସେ ଆମର ବର୍ତ୍ତମାନ ଆଖଡ଼ା ଚାଲିଛି, ତୃତୀୟ ନାଟକ। ଏବେ ନାଟକ ନାଁ ହେଉଛି ତୁ କହିବୁ ନା ମୁଁ କହିବି। ନବଘନ ରାଉଳ ରାଇଟର ଆଉ ଡିରେକ୍ଟର ହେଉଛନ୍ତି ନନ୍ଦୁ ସାର୍। ଆପଣମାନଙ୍କ ଭଲ ପାଇବା ଯେଉଁ ଡିରେକ୍ଟରକୁ ଦେଇଥିଲେ, ଯେଉଁ ଆଖି ତୋର ଲୁହ ମୋର ନାଟକରେ ମୁଁ ହିରୋ କ୍ୟାରେକ୍ଟର କରୁଥିଲି, ସେଇ ନାଟକର ଡିରେକ୍ଟର ନନ୍ଦୁ ସାର୍ ଅଛନ୍ତି। ଏବେ ମୁଁ କେବଳ ଏଇଥିପାଇଁକି ଭିଡ଼ିଓଟା କରିବାକୁ ଆସିଲି। ଏବେ ମୁଁ ପାର୍ଟିର ଡିଟେଲ୍ସ ଆପଣଙ୍କୁ ଦେଖେଇବି, ପାର୍ଟି କେମିତି ହେଉଛି, କ'ଣ ଆଖଡ଼ା ଚାଲିଛି, କେମିତି ତିଆରି କ'ଣ ହେଉଛି। ଆପଣ ନିଜେ ଦେଖିଲେ ଜାଣିପାରିବେ କେଉଁଟା ସତ, କେଉଁଟା ମିଛ, ସବୁ ଆପଣ ନିଜେ ଜାଣିପାରିବେ। ଆସନ୍ତୁ ଦେଖିଦେବା। ମୁଁ ଆଜି କ୍ଲାସ୍ ଟାଇମ୍ ହେଇଗଲାଣି, ଦେଖନ୍ତୁ ଆସିକି 10ଟା ବାଜିବ। ମୁଁ କେବଳ ଏଇ ଭିଡ଼ିଓ କରିବା ପାଇଁକି ଏଠିକି ଆସିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଆପଣମାନଙ୍କୁ ଭଲ ପାଇବା ପାଇଁ ଏଇ ଗାଡ଼ିଟି କିଣିଲି ମୁଁ। ଆସନ୍ତୁ, ପାର୍ଟିର ଡିଟେଲ୍ସ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଆମ ଡ୍ୟାନ୍ସ ଘର। ଏଠି ଡ୍ୟାନ୍ସ ପିଲାମାନେ ଶିଖୁଛନ୍ତି। ପିଲାମାନେ ଏବେ କ୍ଲାସ୍ ଆରମ୍ଭ ହେଇନି, କ୍ଲାସ୍ କରିବେ। ଦେଖନ୍ତୁ, ଆମର ନୂଆ ସବୁ ତିଆରି ହେଉଛି। ଆମ ପାର୍ଟି ମ୍ୟାନେଜର ଫୋନରେ କଥା ହେଉଛନ୍ତି। ଏଇଟା ପପୁ ନନା ଗାଡ଼ି, ସେଇଟା ମୋ ଗାଡ଼ି, ଏଇଟା ଯୋଜନା ଲିପି ବାପାଙ୍କ ଗାଡ଼ି, ସେଇଟା ନବଘନ ରାଉଳ ସାର୍ ଯେଉଁ ଆମ ରାଇଟର ତାଙ୍କ ଗାଡ଼ି। ଆପଣମାନଙ୍କ ଆଶୀର୍ବାଦ ପାଇଁ ଏଇ ଗାଡ଼ିଟି କିଣିଛି। ଯାଉ ସେମିତି ଭଲ ପାଇବା ଦେଉଥାନ୍ତୁ। ଏଇଟା ହେଉଛି ଆମ ଡ୍ୟାନ୍ସ ପିଲାଙ୍କ ଆଖଡ଼ା ଘର। ଏଇଟା ହେଉଛି ଆମ ଅଫିସ୍। ଏଇ ଦେଖନ୍ତୁ, ଏଇଠି ଆମ ଆଖଡ଼ା। ଆଉ ଏପଟେ ଆମର ସବୁ ନୂଆ ଜିନିଷ ତିଆରି ହେଉଛି, ଦେଖେଇ ଦଉ ସବୁ, ସମସ୍ତେ ଦେଖନ୍ତୁ, ଜାଣନ୍ତୁ। ଗୋଟେ ଘର ଇଲେକ୍ଟ୍ରିକ୍ ଘରଟା ତିଆରି ହେଇଯାଇଛି, ଏବେ ସାଉଣ୍ଡ ଘରଟା ତିଆରି ଚାଲିଛି। ଏଇଟା ଆମ ଡିଜି ଜେନେରେଟର। ଇଏ ଆମର ସାଉଣ୍ଡ ମାଷ୍ଟର ବାବୁଲି ଭାଇ, ସେପଟେ ହେମନ୍ତ ଭାଇ ଇଲେକ୍ଟ୍ରି, ଗୋଟେ କାମ ଚାଲିଛି। ମେସେ।
ଟିଭିରେ ଆସିବ ନା କ'ଣ?
ହଁ।
ଟିଭିରେ ଆସିବ ନା?
ହଁ।
ଆଜ୍ଞା।
ସବୁ ନୂଆ କାମ ଚାଲିଛି, ସବୁ ନୂଆ A to Z। ଦେଖନ୍ତୁ, ପେଣ୍ଡାଲ ବି ନୂଆ। ଲାଇଟ୍ ସାଉଣ୍ଡ ଆଜି ଆସିକି ପହଞ୍ଚି ଯାଉଛି। ଯେଉଁ ସାଉଣ୍ଡ ଅଛି ସେ କଥାରେ ଚାଲିଛି। ଆଜି ଲାଇଟ୍ ସାଉଣ୍ଡ ମୁଁ ଆପଣଙ୍କୁ ଦେଖେଇଦେବି ନେକ୍ସଟ ଭିଡ଼ିଓରେ। ସାର୍ ବି ଆସିଗଲେଣି। ନନା।
ଆଜ୍ଞା।
ଯୋଉ ନବମାଣିକି କହିଛି ସେ କେତେ ଦୂର ସତ, କେତେ ଦୂର ମିଛ, ଟିକେ କହିଲେ।
ସମ୍ପୂର୍ଣ୍ଣ ମିଛ।
ତାର କିଛି କାମ ଧନ୍ଦା ନାହିଁ, ସେଇଥିପାଇଁ ମିଛ ଖବର ଗୁଡ଼ା ପ୍ରସାରିତ କରୁଛି।
ସବୁବେଳେ ତାର ତ ମିଛ ଖବର ପ୍ରସାରଣ ହୁଏ। ନବମାଣିକ ସବୁବେଳେ ମିଛ।
ଆଉ ସେପଟେ ଅଛନ୍ତି ଆମ ସାର୍, ଯେଉଁ ନାଟକ ହାଇଲାଇଟ୍ ହେଇଥିଲା ଆଖି ତୋର ଲୁହ ମୋର, ତାଙ୍କ ଡିରେକ୍ଟର ସାର୍। କ'ଣ କହିବେ, କ'ଣ କହିବେ କହୁନାହାନ୍ତି ଟିକେ? ନାଟକ କେମିତି ଚାଲିଛି, କ'ଣ ହେଉଛି?
ନାଟକ ତ ଆଜି 10 ଦିନ ସରିଲାଣି, ନାଟକ ସବୁ ଚାଲିଛି ଆଉ ଚାଲିଛି।
ଆଉ ଯେଉଁ କହୁଛନ୍ତି ମୋହିନୀ ପାର୍ଟି ବନ୍ଦ ହେଇଗଲା?
ନାଇଁ, ଚାଲିଛି ତ, ମୁଁ ରେଲସନ୍ କରୁଛି, ସବୁ ଚାଲିଛି। ତମର ସବୁ ଅଫିସ ଅଛି ଆଉ ରେଲସନ୍ ଚାଲିଛି।
ଆପଣ ସମସ୍ତେ ଦେଖିଲେ। ପଦ୍ମ ଭାଇ, କ'ଣ କହିବେ, ଯେଉଁ ନବମାଣିକି ଛାଡ଼ିଛି, ମୋହିନୀ ପାର୍ଟି ବନ୍ଦ ହେଇଗଲା?
ଭାଇ। ନାଇଁ, ମୋହିନୀ ପାର୍ଟି ମୁଁ ତ କହିସାରିଛି ଆଉ ପ୍ରଥମ ଭିଡ଼ିଓରେ, ମୋହିନୀ ପାର୍ଟି ଚାଲିଛି, ଚାଲିବ, ଆଖଡ଼ା ଚାଲିଛି, ସାର୍ ବି ଅଛନ୍ତି, ଆମେ ସମସ୍ତେ ଅଛୁ। ଏଇଟା ସମ୍ପୂର୍ଣ୍ଣ ମିଛ ତଥ୍ୟ।
ସେ କାହିଁ ଏମିତି ଛାଡ଼ୁଛି?
ଶୁଣନ୍ତୁ, କାମ ମଣିଷ କିଛି ଥାଆନ୍ତି, ଯିଏ ଯାହା କହିଦେଲା ସେ କଥାକୁ ଛାଡ଼ି ଦିଅନ୍ତି, କିନ୍ତୁ ଛାଡ଼ିବା ପୂର୍ବରୁ ବୁଝିବା ଦରକାର ଯେ ପ୍ରକୃତରେ କେଉଁଟା ସତ।
ବାସ୍।
ତେଣୁ ସେ
ତେଣୁ ଆମ ଡିରେକ୍ଟ, ଆମ ପାର୍ଟିର ମ୍ୟାନେଜର ଆସିକି ପହଞ୍ଚିଗଲେ। ପଣ୍ଡା ବାବୁ ଟିକେ କହିବେ, ଯେଉଁ ନବମାଣିକି ଛାଡ଼ିଛି ଯେ ମୋହିନୀ ପାର୍ଟି ବନ୍ଦ ହେଇଗଲା ଆଉ ଦୁଇ ମାଲିକଙ୍କ ଇଏ ହେଇକି ଝଗଡ଼ା ହେଇକି। ମୁଁ ଗୋଟିଏ କଥା ତାଙ୍କୁ କହିଲି, ମୁଁ କହିଲି ନିଜ ଘର କଥା ନିଜେ ସମ୍ଭାଳି ପାରୁନ, ପର ଘରେ କାହିଁ ମୁଣ୍ଡ ପୁରଉଛ? ଆପଣ କ'ଣ କହିବେ ସେଥିରେ?
ନବମାଣିକି ଯେଉଁ ଲେଖିଥିଲା ତାର ରିଭେଞ୍ଜ ପାଇଯାଇଛି ଗୋଟିଏ ଫୋନ୍ରେ। ଦ୍ୱିତୀୟ କଥା, ସେ ଅଲରେଡ଼ି ଯଦି ସେଇଟା ଠିକ୍, ସେ ତା ପୋଷ୍ଟରୁ କାଟିଲା କାହିଁକି? ଏତିକି ଖାଲି ତାକୁ ପଚାରନ୍ତୁ, ସେ କହିଦେବେ। ଆଉ ବେଶୀ କିଛି କହୁନି। ସେ କାହିଁକି ଲେଖିଲା, କିଏ ତାକୁ ଫୋନ୍ କଲା, କାହିଁକି ସେ ଡିଲିଟ୍ କଲା, ଏତିକି ତାକୁ ପଚାରନ୍ତୁ। ସେ ହିଁ ତା ଆଉ ସମସ୍ତ ଦର୍ଶକ ସେ ଉତ୍ତର ପାଇଯିବେ।
କେବଳ ସେଇଥିପାଇଁ ତା ନାଁରେ ମାନହାନି କେସ୍ ବି ହେଇଛି। ସୋମବାର ଦିନ କୋର୍ଟକୁ ବି ଯିବ। ତାପରେ ସେ ଅସଲ ମୁଖାଟା ପାଇଯିବ ସେ। ଦେଖିଲେ ତ ଆପଣ ସମସ୍ତେ। ତାପରେ ନାଟକର କିଛି ଦୃଶ୍ୟ ମୁଁ ଆପଣମାନଙ୍କ ପାଖକୁ ପହଞ୍ଚେଇବି। ଆଉ ଟିକେ ପରେ ନାଟକ ଆମର ରିହର୍ସାଲ୍ ହେବ। ଫାଇନାଲ୍ ବିଜିଏମ୍ରେ ମ୍ୟୁଜିକ୍ ସହିତ ମୁଁ ଆପଣଙ୍କୁ ଦେଖେଇବି। ରହୁଛି, ଧନ୍ୟବାଦ।